ପୁରୀ ସଂସଦୀୟ କ୍ଷେତ୍ର ନେଇ ଶଙ୍ଖ ଭବନରେ ବୈଠକ ଶେଷ ହୋଇଛି। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଥିଲା। ସବୁ ବିଧାନସଭା ଓ ଲୋକସଭା ପ୍ରାର୍ଥୀ ଯୋଗଦେବା ସହ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଉପସ୍ଥିତ ରହିଥିଲେ। ସରପଞ୍ଚ, ପଞ୍ଚାୟତ ପ୍ରତିନିଧି, ମହିଳା, ଛାତ୍ର, ଯୁବ ସମସ୍ତେ ଆଲୋଚନାରେ ସାମିଲ ଥିଲେ। ଆଗାମୀ ଦିନରେ ବିଜେଡି କିପରି ପୁରୀ ଜିଲ୍ଲାର ସବୁ ବିଧାନସଭା ଓ ଲୋକସଭା ଜିତିବ ସେ ନେଇ ରଣନୀତି ଓ କୌଶଳ ପ୍ରସ୍ତୁତ କରାଯାଇଛି। ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ଦଳ ନିଷ୍ପତ୍ତି ନେଇଛି। ଦଳରେ କିଛି ମନୋମାଳିନ୍ୟ ନାହିଁ, ସମସ୍ତେ ଶୃଙ୍ଖଳିତ କର୍ମୀ ବୋଲି ମତ ପ୍ରକାଶ ପାଇଛି।
ପୁରୀର ବିକାଶକୁ ସର୍ବଭାରତୀୟ ସ୍ତରରେ ସମସ୍ତେ ପ୍ରଶଂସା କରୁଛନ୍ତି। ଆଜି ଲୋକାର୍ପିତ ହୋଇଛି ଐତିହ୍ୟ କରିଡର, ଆଜି ବିଭିନ୍ନ କାର୍ଯ୍ୟ ଶ୍ରୀକ୍ଷେତ୍ର ପୁରୀରେ ଦେଖିବା ଭଳିଆ ହେଇଛି। ତେଣୁ ଯେହେତୁ ନିର୍ବାଚନ ସମୟ ଆସିଲା, କାମ ତ କିଛି କରୁନାହାନ୍ତି, ତେଣୁ ମଲା ମିରିଗରେ ପାହାର ପକେଇ ନା ଶିକାର କରିଛୁ। ଲୋକ ସମସ୍ତେ ଜାଣିଛନ୍ତି, ତୃଣମୂଳ ସ୍ତରରେ ଲୋକମାନେ ଜାଣିଛନ୍ତି ଶ୍ରୀକ୍ଷେତ୍ର ପୁରୀର ବିକାଶ କରିଛି କିଏ, ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ କାର୍ଯ୍ୟ କିଏ କରୁଛି। ତେଣୁ ଲୋକମାନେ ତୃଣମୂଳ ସ୍ତରରୁ ମନସ୍ଥ କରିସାରିଲେଣି, ବିଜୁ ଜନତା ଦଳକୁ ବିପୁଳ ପରିମାଣରେ ଭୋଟ ଦେଇ ଜିତେଇବେ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ।